ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ। ମେଷ ରାଶି, ଉଦାର ଚରିତ୍ର ସମ୍ପନ୍ନ ହୋଇପାରନ୍ତି। ଦାନ ଧର୍ମରେ ଦୀକ୍ଷିତ ହେବେ ଏବଂ ଆଜି ସୁସ୍ଥ ନିରାମୟ ଜୀବନଯାପନ କରିପାରନ୍ତି। କୃଷି କର୍ମ ପ୍ରତି ଆଗ୍ରହୀ ହେବେ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଜଳଯାତ୍ରା ଆଜି ଆପଣଙ୍କ ପାଇଁ ବିପଦ ହୋଇପାରେ। ପ୍ରେମୀ ଓ ବୁଦ୍ଧିମାନ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ। ବୃଷ ରାଶି, ମନ ପ୍ରସନ୍ନ ରହିବ। ଈଶ୍ୱର ବିଶ୍ୱାସୀ ହେବେ। ଭାଷା ମାଧୁରିମା ପରକୁ ଆପଣାର କରିବେ। ପ୍ରେମୀ ଓ ସାହସୀ ହେବେ। ଅନୁଜମାନଙ୍କ ଠାରୁ ଆଦର ସମ୍ମାନ ଅବଶ୍ୟ ମିଳିବ ଏବଂ ସୁଖୀ ମଧ୍ୟ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ମିଥୁନ ରାଶି, ଭାଗ୍ୟଶାଳୀ ହୋଇପାରନ୍ତି। ଶୋଭନ ବ୍ୟକ୍ତି ସମ୍ପନ୍ନ ହେବେ। ମଧୁର ଭାଷା, ସହନଶୀଳ ଓ ଶାନ୍ତିପ୍ରିୟ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ମିତ୍ରଙ୍କ ଠାରୁ ସହାୟତା ମିଳିପାରେ। ଦୂରଯାତ୍ରା ଯୋଗ ରହୁଛି। ପ୍ରତିକାର, କାଉକୁ ଚାଉଳ ଖାଇବା ପାଇଁ ଦିଅନ୍ତୁ। କର୍କଟ ରାଶି, ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଆୟର ମାତ୍ରା ବୃଦ୍ଧି ଘଟିବ। ସୁସ୍ୱାଦୁ ଭୋଜନରେ ଅପ୍ରିୟାୟିତ ହେବେ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲି ମକଦ୍ଦମା ଲାଗି ରହିଥିଲେ ବିଜୟ ହେବାର ସୂଚନା ମିଳୁଛି ଏବଂ ମନ ଖୁସି ରହିବ। ବ୍ୟବସାୟରେ ଭଲ ଲାଭ ପାଇବେ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ। ସିଂହ ରାଶି, ଏକାନ୍ତ ସାଧନା ଫଳବତୀ ହେବ। କର୍ମ ଚଞ୍ଚଳ ରହିବେ। ରାଜଯୋଗ ଭୋଗ କରିପାରନ୍ତି। ଧାର୍ମିକ ପ୍ରବୃତ୍ତିର ହେବେ। ଜ୍ଞାନୀ ମଧ୍ୟ ହୋଇପାରନ୍ତି। ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହୀ ହେବେ। ଧର୍ମ କର୍ମ କାର୍ଯ୍ୟରେ ଧନ ଖର୍ଚ୍ଚ କରିବେ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। କନ୍ୟା ରାଶି, ଆୟୁଷ୍ମାନ ହେବେ। ଯଶସ୍ୱୀ ହେବା ଆଶା କରାଯାଏ। ଲୋକପ୍ରିୟତା ଆଜି ଅର୍ଜନ କରିବେ। କର୍ମ ଚଞ୍ଚଳ ମଧ୍ୟ ରହିବେ। ସରକାରୀ ସ୍ତରରୁ ଲାଭବାନ ହେବା ସହିତ ସମ୍ମାନିତ ହେବା ସହିତ ରାଜକୋଷ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଆଜି ଶିବ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, କୁଳ ପ୍ରଦୀପ ହେବେ। ମନ ପ୍ରସନ୍ନ ରହିବ। ଦୟାଦ ଚିତ୍ତ ହୋଇପାରନ୍ତି। ବ୍ୟବସାୟ ଲାଭଜନକ ହେବ। ଯଶସ୍ୱୀ ମଧ୍ୟ ହେବେ। ନିଜ ପରିବାର ପ୍ରତି ସ୍ନେହ ସଦିଚ୍ଛା ଭାବ ଅବଶ୍ୟ ରହିବ ଏବଂ ଆଜି ମଧ୍ୟ ଘର ପରିବେଶ ସୁଖଦ ରହିବ। ପ୍ରତିକାର ହିସାବରେ ମିଠା ଖାଇ ଦିନ ଆରମ୍ଭ କରନ୍ତୁ। ବିଛା ରାଶି, ଭାଗ୍ୟଶାଳୀ ହେବେ। ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ଧର୍ମାତ୍ମା, ପ୍ରବାସ ପ୍ରିୟ, ସାହସୀ ଓ ସମ୍ପତ୍ତିବାନ ହେବେ। ପାରିବାରିକ ଜୀବନରେ ଆଜି ଶ୍ରଦ୍ଧାପୂର୍ଣ୍ଣ କଟିବ। ସୁଖୀ ମଧ୍ୟ ରହିବେ। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ। ଧନୁରାଶି, ସାମାନ୍ୟ ଟିକେ ଅସୁସ୍ଥତା ଅନୁଭବ କରିପାରନ୍ତି। ଉପୁଜିଥିବା ସମସ୍ୟା ଗୁଡ଼ିକ ପ୍ରଶମିତ କରିପାରନ୍ତି। ସ୍ୱାଭିମାନ ହେବେ। ଜଳଯାତ୍ରା ଆଜି ନ କରିବା ଆପଣ ପାଇଁ ଭଲ। ସହଯୋଗୀ ବ୍ୟବସାୟ ଲାଭଜନକ ରହିବ। ଈର୍ଷାକୁ ପରିତ୍ୟାଗ କରିବେ ଏବଂ ଘର ପରିବେଶ କିଛିଟା ସୁଖଦ ରହିବ। ପ୍ରତିକାର ହିସାବରେ ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଯାତ୍ରା କରନ୍ତୁ। ମକର ରାଶି, ବନ୍ଧୁ ମିଳନ ଦ୍ୱାରା ବିଶେଷ ଉପକୃତ ହେବେ। ଜନ ସମାଜସେବୀ ଭାବେ ଜନସାଧାରଣଠାରୁ ଆଦର ଅଭ୍ୟର୍ଥନା ମିଳିବ। ବ୍ୟବସାୟ ଲାଭପ୍ରଦ ରହିବ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ଖୁସି ହୋଇ ରହିବେ ଏବଂ ବ୍ୟବସାୟ ଆଜି ମଧ୍ୟ ସୁରୁଖୁରୁରେ ଚାଲିବ। ପ୍ରତିକାର ହିସାବରେ ଆଜି କଳା କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। କୁମ୍ଭ ରାଶି, ଭ୍ରାତୃଭାବ ସ୍ନେହପୂର୍ଣ୍ଣ ରହିବ। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବ୍ୟୟକୁ ସଂକୁଚିତ କରିପାରନ୍ତି। ସୁସ୍ଥ ନିରାମୟ ଜୀବନଯାପନ କରିବେ। ବଳିଷ୍ଠ ଶତ୍ରୁହନ୍ତା ହୋଇପାରନ୍ତି। ସରକାରୀ ସେବା କ୍ଷେତ୍ରରେ ଲୋକପ୍ରିୟତା ଅର୍ଜନ କରିବେ। ଆଜି କିଛି କାମ ପାଇଁ ଦୂରଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ ଏବଂ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି। ସମାଜରେ ଆପଣଙ୍କର ଆଜି ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବାର ଦେଖାଯାଉଛି ଏବଂ ଧନ କିଛି କ୍ଷେତ୍ରରୁ ମିଳିପାରେ। ପ୍ରତିକାର, ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲ ରହିବ। ମୀନ ରାଶି, କର୍ମ ଚଞ୍ଚଳ ରହିବେ। କନ୍ୟା ସନ୍ତାନ ପାଇ ନିଜକୁ ଆଜି ଗର୍ବ ଅନୁଭବ କରିବେ। ଆକସ୍ମିକ ଧନଲାଭର ସୂଚନା ମିଳୁଛି। ଆର୍ଥିକ ସ୍ରୋତ ବ୍ୟବସାୟ ବିଭିନ୍ନ ଦିଗ ଦେଇ ଆସିବ ଏବଂ ଧାର୍ମିକ ବ୍ୟକ୍ତି ସମ୍ପନ୍ନ ହେବେ। ଆଜି ପାଠପଢ଼ାରେ ମନୋନିବେଶ କରିବେ। ଘର ପରିବେଶ ସୁଖଦମୟ ରହିବ ଏବଂ ବନ୍ଧୁ ସହଯୋଗରେ କିଛିଟା ଲାଭବାନ ହେବାର ଦେଖାଯାଉଛି। ପ୍ରତିକାର ହିସାବରେ ମାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ରହିଛି, ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ ଏବଂ ଆପଣଙ୍କ ଯେକୌଣସି ସମସ୍ୟା ରିଲେଟେଡ଼୍ ଯଦି ଥାଏ, ନିଶ୍ଚିତ କଥା ହେଇପାରିବେ। ଏବଂ ଯଦି କିଛି ବାସ୍ତୁ ରିଲେଟେଡ଼୍ ବା ଫେଙ୍ଗସୁଇ ଆଇଟମ୍ ଆପଣ କିଣିବା ପାଇଁ ଚାହୁଁଛନ୍ତି, www.astro23.inକୁ ଯାଇକି ଆପଣ ନିଜ ପ୍ରିୟ ଜିନିଷ କିଣିପାରିବେ। ଏବଂ ଯଦି ମୋ ସହିତ କିଛି ଆପଣ ସମସ୍ୟା ସମାଧାନ ଚାହୁଁଛନ୍ତି, ହ୍ୱାଟ୍ସଅପ୍ କରନ୍ତୁ। ନିଶ୍ଚିତ ସମୟ ପାଇଲେ ଆପଣଙ୍କୁ ଆନ୍ସର୍ ଦେବି। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।